ଏବେ ତ ଗାଡ଼ିରେ ତେଲ ପକାଇବା ବି ଡର ଲାଗୁଛି। ବର୍ତ୍ତମାନ ସିଚୁଏସନ୍ ଯାହା, ଯଦି ତେଲ ଦର ରେଟ୍ ଏଇଭଳି ଭାବରେ ବଢ଼ି ଚାଲିବ, ତାହେଲେ ଆମମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସମସ୍ତେ ଆମେ ତ ଏକା ନୁହେଁ, ଆମେ ଟୋଟାଲ୍ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରୁଛେ ଏସବୁ।
ଭୁବନେଶ୍ୱର ପରି କଟକରେ ମଧ୍ୟ ସମାନ ଅବସ୍ଥା ଏବଂ କଟକରେ ମଧ୍ୟ ସେଞ୍ଚୁରୀ ପାର କରିଛି ପେଟ୍ରୋଲ ଦର। ଏବଂ ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି, ସେମାନେ ଆମେ ତାଙ୍କ ସହିତ ଯେତେବେଳେ କଥା ହେଉଛୁ, ସେ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି, କାହିଁକିନା 100 ଟଙ୍କା ପାର କଲାଣି କଟକରେ ପେଟ୍ରୋଲ ଦର ଏବଂ ଡିଜେଲ ଦର 97 ଟଙ୍କା 50 ପଇସା ରହିଛି। ଏବଂ ସାଧାରଣ ଲୋକଙ୍କୁ ଏହା ନିଶ୍ଚିତ ଭାବେ ବାଧିବ ଏବଂ ଲୋକମାନେ ବିରକ୍ତି ପ୍ରକାଶ କରିଛନ୍ତି ଯେ ଏଭଳି ଅହେତୁକ ପେଟ୍ରୋଲ ଦର ଏବଂ ଡିଜେଲ ଦର ଯେହେତୁ ବୃଦ୍ଧି ପାଉଛି, ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେବେ। ସାର୍, ପେଟ୍ରୋଲ ପକେଇଲେ ଆପଣ, 100 ଟଙ୍କା ପାର କରିଛି ପେଟ୍ରୋଲ ଦର, ତ କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ଭଳିଆ ମିଡ଼ିଲ୍ କାଷ୍ଟ ଲୋକ ଯଦି 100 ଟଙ୍କାରେ ପେଟ୍ରୋଲ କିଣିବ, ପର କିଲୋମିଟର 3 ଟଙ୍କା ଲେଖା ହିସାବରେ ଆମେ ଗାଡ଼ି ଚଲେଇବୁ। ଗାଡ଼ିକି ରଖିଦେବୁ, ପାଦରେ ଚାଲି ଚାଲି ଯିବୁ, ନହେଲେ ସାଇକେଲର ବ୍ୟବସ୍ଥା କରିବୁ।
ତ କ'ଣ ଆପିଲ କରିବେ ସରକାରଙ୍କୁ ଯେ 100 ଟଙ୍କା?
ଅପିଲ କରୁଛୁ ଯେ କରୋନା କାଳରେ ଏମିତି ପେଟ୍ରୋଲ ଦର ବଢ଼ିବା ଠିକ୍ ନୁହେଁ। ଯଦିଓ ଠିକ୍ କହୁଛନ୍ତି ସରକାର, ତାହେଲେ ସରକାରଙ୍କୁ ନିବେଦନ କରିବୁ, ପେଟ୍ରୋଲ ଦର ଏମିତି ଅହେତୁକ ହିସାବରେ ବଢ଼ାଇବା ଠିକ୍ ନୁହେଁ।
ତ ଗୋଟିଏ ପଟେ କରୋନା ଲକଡାଉନ, ଆର୍ଥିକ ମାନ୍ଦାବସ୍ଥା ଗୋଟିଏ ଦେଶରେ ଦେଖାଯାଉଛି, ତା ଭିତରେ ପେଟ୍ରୋଲ ଦର ଆପଣଙ୍କ ମାସିକିଆ ବଜେଟ୍ ମଧ୍ୟ ପ୍ରଭାବିତ ହେବ।
ଆପଣଙ୍କ ଆମର ମାସିକିଆ ବଜେଟରୁ ତ ବହୁତ ପ୍ରଭାବିତ ଆମେ, ଯାହାଫଳରେ ଆମେ ମିଡ଼ିଲ୍ କାଷ୍ଟ ଲୋକ, କମ୍ ଦରମା ପାଉଥିବା ଲୋକ, ଯଦି 100 ଟଙ୍କା 27 ପଇସାରେ ପେଟ୍ରୋଲ କିଣିବୁ, ତାହେଲେ ସେଇ ଅନୁସାରେ ଆମେ କାହାଠୁ ଧାର କରିବୁ, ନହେଲେ ବ୍ୟାଙ୍କରୁ ଲୋନ୍ ନେବୁ।
ଶୁଣୁଥିଲେ ଯାହା ଲୋକମାନଙ୍କର ପ୍ରତିକ୍ରିୟା ଥିଲା। ମୁଁ ଦେଖାଇବାକୁ ଚାହିଁବି ଆଉ କିଛି ଦୃଶ୍ୟ, ଯେଉଁ ଲୋକମାନେ ପେଟ୍ରୋଲ ପକାଉଛନ୍ତି, ସେମାନେ ମଧ୍ୟ ବିରକ୍ତି ପ୍ରକାଶ କରୁଛନ୍ତି, କାହିଁକିନା 100 ଟଙ୍କା ରହିଛି ପେଟ୍ରୋଲ ଦର, 100 ଟଙ୍କାରୁ ଅଧିକ ରହିଛି। 100 ଟଙ୍କା 27 ପଇସା ପେଟ୍ରୋଲ ଦର ରହିଥିବା ବେଳେ ଡିଜେଲ ଦର 97 ଟଙ୍କା ରହିଛି। ତେବେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବିରକ୍ତି ପ୍ରକାଶ କରୁଛନ୍ତି। ଆମେ କିଛି କଥା ହେବା। ସାର୍, 100 ଟଙ୍କା ପାର କରିଛି ପେଟ୍ରୋଲ ଦର, କ'ଣ ଅସୁବିଧା ହେବ ଏଇ ଲକଡାଉନ ସମୟରେ ଯେଉଁ ଏତେ ଟଙ୍କା ପେଟ୍ରୋଲ ବଢୁଛି, କ'ଣ ସମସ୍ୟା?
ସାଧାରଣ ଜନତାକୁ ଏଇଟା ବାଧୁଛି। ଆଉ ସରକାର ବି କିଛି କରିବା ସମ୍ଭବ ନାହିଁ, ତେଣୁ କାହିଁକିନା ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ଟା ବି ବଢ଼ୁଛି। ତେଣୁ କିଛି ଯଦି ସରକାର କନସିଡର କରିକି କିଛି ରିବେଟ୍, ଏକ୍ସେମ୍ପସନ୍ କି ଦିଅନ୍ତି ଟାକ୍ସେସନ୍ ଉପରେ, ତାର ରେଟ୍ କିଛି କମିବା ସମ୍ଭାବନା ଆସନ୍ତା।
ତ କ'ଣ ସମସ୍ୟା ହେବ? ଆପଣ ଯେତେବେଳେ ପେଟ୍ରୋଲ ଦର ଆଉ ଟିକେ କମ୍ ଥିଲା ବା ରେଟ୍ କମ୍ ଥିଲା, ମାସକୁ ଆପଣ ଯେତିକି ଟଙ୍କା ଖର୍ଚ୍ଚ ହେଉଥିଲା ଆହୁରି ଅଧିକ ଖର୍ଚ୍ଚ ହେବ। ବର୍ତ୍ତମାନ କରୋନା ଲକଡାଉନ।
କନଜ୍ୟୁମର ସରପ୍ଲସ୍ କହନ୍ତି ସେଟାକୁ, କନଜ୍ୟୁମର ସରପ୍ଲସ୍। ସେ କନଜ୍ୟୁମର ସରପ୍ଲସ୍ଟା ଆଉ କନଜ୍ୟୁମର ମାନେ ହରେଇ ବସିବେ। ତା ଦ୍ୱାରା ତାଙ୍କର ଅନ୍ୟ ଖର୍ଚ୍ଚ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ସେମାନେ ଅନ୍ୟ ଖର୍ଚ୍ଚ କରିପାରିବେନି ଏବଂ ତାଙ୍କର ଫାଇନାନ୍ସିଆଲ କଣ୍ଡିସନଟା ବହୁତ ଆଫେକ୍ଟେଡ୍ ହେଇଯିବ।
ତ ଆଉ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଭାଇ, ପେଟ୍ରୋଲ ଦର ଆଜି 100 ଟଙ୍କା ପାର କରିଛି, ତ କ'ଣ ସମସ୍ୟା ହେବ? ଆପଣମାନେ ଯୁବପିଢ଼ି ଗାଡ଼ି ଯେତେବେଳେ ଚଲାଉଛନ୍ତି, ବାଇକ୍ରେ ତେଲ ମଧ୍ୟ କମ୍ ଦେଖାଉଥିବ, ତ କ'ଣ ସମସ୍ୟା ହେବ? ଆପଣ ଯେତିକି ତେଲ ପକାଉଥିଲେ ସେତିକି ପକାଇବେ ନା ବିକଳ୍ପ ବ୍ୟବସ୍ଥା କିଛି?
ଆକ୍ଚୁଆଲି ତେଲ ରେଟ୍ ଯେଉଁ ଭଳିଆ ବଢ଼ୁଛି, କେଉଁମାନେ ସେଇଟାକୁ ଠିକ୍ସେ ନେଉନାହାନ୍ତି। ଲାଇକ୍ ତେଲ ରେଟ୍ର କ'ଣ ଆକ୍ଚୁଆଲି କ'ଣ ପାଇଁ ଏତେ ବଢ଼ୁଛି, କେଉଁ ପ୍ରୋସେସ୍ରେ ସେଇଟାକୁ କମାଯାଇପାରେ, କେଉଁମାନେ ସେଇଟାକୁ ନେଉନାହାନ୍ତି। ଆଣ୍ଡ ସେକେଣ୍ଡ ଜିନିଷ ହେଲା, ଯେଉଁମାନେ ବି ଆ ପାଇଁ ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେଇଟା ବି ଲିମିଟେଡ଼ ଟାଇମ୍ ପାଇଁ ପ୍ରତିବାଦ କରୁଛନ୍ତି। ଆଣ୍ଡ ଅବଭିୟସଲି ଆମମାନଙ୍କ ସମସ୍ତେ ତେଲ ରେଟ୍ ବଢ଼ିଲେ ବହୁତ ସାରା ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି ଆଣ୍ଡ ବହୁତ ନୋ ଡାଉଟ୍ ଆପଣ ହାୟର ଲେବୁଲ୍ ଲୋକମାନଙ୍କ ପାଇଁ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ।
କ'ଣ ଆପିଲ କରିବେ ଗଭର୍ଣ୍ଣମେଣ୍ଟକୁ, ସରକାର?
ଆ ପାଇଁ କିଛି ଗୋଟେ କନସିଡର କରାଯାଉ ଆଣ୍ଡ ନିହାତି ଯେ କେତେ ଜଲ୍ଦି ହେଇପାରିବ ଏଇଟାକୁ କମାଯାଉ, କାହିଁକିନା ତେଲ ରେଟ୍ ଲାଷ୍ଟ ଫ୍ୟୁ ଇୟର୍ ହେଲାଣି ଏଇଟା କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି।
ତ ଆଉ ତ କିଛି ଉପାୟ ବି ଆମ ପାଖରେ ନାହିଁ, ଆମେ ନିଶ୍ଚୟ ପକାଇବାକୁ ବାଧ୍ୟ।
ଗାଡ଼ି
ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ, ଯେହେତୁ ବର୍ତ୍ତମାନ ଆମ ମାନେ ମଣିଷର ଗୋଟେ ଅଙ୍ଗ ହେଇଗଲାଣି ଗାଡ଼ି। ଯାହା ବି ହେଲେ କୁଆଡ଼େ ଯିବାକୁ ହେଲେ ଗାଡ଼ିର ଆବଶ୍ୟକତା ପଡ଼ୁଛି।
ତ କରୋନା ଲକଡାଉନ ସମୟରେ ଏବଂ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଲୋକମାନେ ରହିଛନ୍ତି, ସେଇଟା ଗୋଟେ ବେଶୀ ସମସ୍ୟା।
ବହୁତ ସମସ୍ୟା ଆଜ୍ଞା। ବର୍ତ୍ତମାନ ମଣିଷ ଚଳିବା ପାଇଁ ତ କଷ୍ଟକର, ସେଥିରେ ଗାଡ଼ିରେ ତେଲ ନ ପକେଇଲେ ବି ନ ହେଉଛି। ତେଣୁକରି ବାଧ୍ୟତା, ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେଇକି ପକାଇବାକୁ ପଡ଼ୁଛି।
ଗଭର୍ଣ୍ଣମେଣ୍ଟ କ'ଣ କରିବା ଦରକାର ଭାବୁଛନ୍ତି?
ଆମେ ତ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଯଦି କିଛି ମାତ୍ରାରେ ଆମକୁ ଏସବୁ ବାବଦରେ ଯଦି ସେ ଚିନ୍ତା କରନ୍ତେ ଏବଂ ଆମମାନଙ୍କୁ କିଛି ଏଇ ତେଲ ଦର ଯଦି କିଛି ରିହାତି କରାଯାଆନ୍ତା, ତାହେଲେ ଆମେ ଭାବୁଛୁ ସମସ୍ତେ କିଛି ମାତ୍ରାରେ ଉପକୃତ ହୋଇପାରନ୍ତୁ ଏବଂ ସମସ୍ତେ ଠିକ୍ ଭାବରେ ଆମେ ଇଏ କରିପାରନ୍ତୁ।
ଡିଜେଲ ଦର ମଧ୍ୟ ବଢ଼ିବାରେ ଲାଗିଛି। ଏହାଦ୍ୱାରା ସମସ୍ୟା ସୃଷ୍ଟି ହେଉଛି ଏବଂ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ମାସିକିଆ ବଜେଟ୍ ମଧ୍ୟ ତାଙ୍କର ପ୍ରଭାବିତ ହେଉଛି। ଏବଂ ସରକାର କୌଣସି ଚିନ୍ତା କରୁ ବା ପଦକ୍ଷେପ ନେଉ ଏବଂ ପେଟ୍ରୋଲ ଏବଂ ଡିଜେଲ ଦର ନିହାତି କମିବାର ଆବଶ୍ୟକତା ରହିଛି, ଯାହା ଲୋକମାନେ ଅଭିଯୋଗ ମଧ୍ୟ କରୁଛନ୍ତି କି ବାରମ୍ବାର ଏ ନେଇ ପ୍ରତିବାଦ ହେଉଛି, କିନ୍ତୁ ପ୍ରତିବାଦରେ ସୀମିତ ରହୁଛି।